ବାଇକଟା ପକେଇଦା, ପକେଇଦା, ପକେଇଦା ବାଇକଟା ପରା।
ପତ୍ର ଦାଖଲ କଲେ ଆଉ ସବୁ କାର୍ଯ୍ୟକର୍ତ୍ତା ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀର ବହୁତ ଭୋଟର୍ସ ଆମ ସହିତ ଆଜି ଆସିଥିଲେ। ଆଉ ସମସ୍ତଙ୍କର ସମର୍ଥନ ଅଛି ଯେ ସେମାନେ ସାନଖେମୁଣ୍ଡିରେ କେମିତି ବଦଳିବ, MLA, ନୂଆ MLA କେମିତି ହେବ, ନୂଆ ଦଳ ଆସିବ, ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର କେମିତି ହେବ। ସେଥିଲାଗି ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀର ସବୁ ଭୋଟର ଭାଇ ଭଉଣୀମାନେ ସମସ୍ତେ ମାନେ ଆଶୀର୍ବାଦ କରିଛନ୍ତି ଆଉ ପ୍ରତିଶ୍ରୁତିବଦ୍ଧ ହୋଇଛନ୍ତି ଯେ ଆମେ ଏ ବର୍ଷ ଏଥର ପରିବର୍ତ୍ତନ କରିବା।
କାଲି ଯେହେତୁ ଜେପି ନଡ୍ଡା ଆସିଥିଲେ, କ'ଣ ଗୁରୁମନ୍ତ୍ର ଦେଲେ?
ଗୁରୁମନ୍ତ୍ର କହିଲେ ଆମର ପ୍ରତ୍ୟେକ ଲୋକଙ୍କ ପାଖକୁ ପହଞ୍ଚନ୍ତୁ, ଭୋଟର ପାଖକୁ ପହଞ୍ଚନ୍ତୁ। ଆମର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ଯାହା ପୂର୍ବତରୁ ଜନହିତ କାର୍ଯ୍ୟ କରିଥିଲେ, ତା'ର ଲାଭାର୍ଥୀମାନଙ୍କ ପାଖରେ ପହଞ୍ଚନ୍ତୁ। ଆଉ ତା ସହିତ ବର୍ତ୍ତମାନ ଯାହା ଘୋଷଣାପତ୍ର ହେଇଛି ସେଇଟା କେମିତି କାର୍ଯ୍ୟକାରୀ କରାହେବ, ଯଦି ଡବଲ ଇଞ୍ଜିନ୍ ସରକାର ହେବ, କେନ୍ଦ୍ରରେ ଯଦି ପ୍ରଧାନମନ୍ତ୍ରୀ ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ହେବେ, ସେଥିପାଇଁ କ'ଣ କ'ଣ କରିବା ଦରକାର ଘୋଷଣା କରିଛନ୍ତି, ସେଇଟା ଲୋକମାନଙ୍କୁ ଆମେ ବୁଝାଉଛୁ। ଆମେ ସମସ୍ତଙ୍କ ପାଖରେ ପହଞ୍ଚୁ, ସବୁ ଲୋକ ଜାଣିସାରିଲେଣି ଯେ ବର୍ତ୍ତମାନ
ସାନଖେମୁଣ୍ଡି ଭଳି ନିର୍ବାଚନ ମଣ୍ଡଳୀରେ ଉତ୍ତମ ପାଣିଗ୍ରାହୀ ଲୋକଙ୍କ ପାଖକୁ ଯିବା ଏବଂ ଲୋକଙ୍କ ଦ୍ୱାରା ଗ୍ରହଣୀୟ ହେବା କେମିତି ଦେଖୁଛନ୍ତି?
ସେଇଟା ଭଗବାନ ଆଶୀର୍ବାଦ, ଲୋକମାନଙ୍କର ଆଶୀର୍ବାଦ। କାହିଁ ସମସ୍ତେ ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳବାସୀ ସମସ୍ତେ ଚାହୁଁଥିଲେ କିଛି ପରିବର୍ତ୍ତନ। କାହିଁକି ବାରମ୍ବାର 24 ବର୍ଷ ହେଲା ସରକାର ଯେଉଁମାନେ ଅଛି ତାଙ୍କର ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀ ଆଜି ବହୁତ ପଛରେ ଅଛି। ନା ପିଇବା ପାଇଁ ପାଣି ଅଛି, ନା ଜଳସେଚନ ଅଛି, ନା ହସ୍ପିଟାଲରେ ଡାକ୍ତର ଅଛି, ନା ସ୍କୁଲରେ ଟିଚର ଅଛନ୍ତି, ଆଉ ଦାଦନ ଖଟିବାକୁ ଯାଉଛନ୍ତି। ବହୁତ ଅସୁବିଧାରେ, ବହୁତ ପଛରେ। ଲୋକମାନଙ୍କର କୌଣସି ଯେଉଁ ମୌଳିକ ସୁବିଧା ଯେଉଁଟା ଦରକାର ସରକାର ଦେବା କଥା ସେଟା ପାଇପାରୁନାହାନ୍ତି। ଆଉ ଯେଉଁ ବିଜେଡ଼ି ସରକାର 25 ବର୍ଷ ହେଲା ଅଛି, କେବଳ ପିସି କାରବାରରେ ଲୁପ୍ତ, କୌଣସି କାମ ହେଇନି, ସବୁ ଠକ। 100%, 50% ଯଦି ଲୋକକୁ ଯଦି ପିସି ଦେବେ, ବିଜେଡ଼ିର ଏଜେଣ୍ଟ ମାନଠୁ ଆରମ୍ଭ କରି ସମସ୍ତେ, କିଏ 15%, କିଏ 10%, ସେ କିଏ ଜେଇ 5%, ସିଏ SDO 5 10%, 50% ପିସି ଦେଉଛନ୍ତି। ସୋ ଗୋଟେ କାମରେ କ'ଣ କରିବେ ସେମାନେ? କିଛି କାମ ହେଇନି। ଆପଣ ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀରେ 50% କଣ୍ଟ୍ରାକ୍ଟର ଖାଇଲା, 50% ବାଣ୍ଟିଲା, କିଛି କାମ ହେଇନି। ସୋ ମୁଁ କହୁଛି ଆଜି ଯେଉଁ ଦୁର୍ନୀତି କରିଛନ୍ତି, ମୋତେ ଯଦି ଲୋକ ନିର୍ବାଚିତ କରିବେ, ମୁଁ ଏ ଦୁର୍ନୀତି ମୁକ୍ତ ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳ କହିବି। ଆଉ ଲୋକମାନଙ୍କର ଯେଉଁ ମୌଳିକ ସୁବିଧା ଅଛି, ମୋ ସୁବିଧାରୁ ଯେଉଁ ବଞ୍ଚିତ ଅଛନ୍ତି ତାଙ୍କ ପାଇଁ ଲଢ଼େଇ କରିବି, ତାଙ୍କର ସବୁ ସୁବିଧା କରି ତାଙ୍କ ସହିତ ସବୁବେଳେ ତାଙ୍କ ସହିତ ରହିବି।